ତମର ତା ଉପରେ ବିଶ୍ୱାସ ଆସୁଛି?
ଆସୁନଥିଲା, ଏବେ ଆସୁଛି।
କେମିତି?
ତାକୁ ବହୁତ ବୁଝାସୁଝା କଲା ପରେ ସେ ଦୁଇଟା କଣ୍ଡିସନରେ ରାଜି ହେଲା। ପ୍ରଥମ କଣ୍ଡିସନ ହେଲା ସେ 18 ଲକ୍ଷ ଟଙ୍କା ନେବ ହାର୍ଡ଼ କ୍ୟାଶ୍।
ଆଉ ଆର କଣ୍ଡିସନ?
ଆରଟା ସେ ପ୍ରଥମ କଣ୍ଡିସନ ମାନେ 18 ଲକ୍ଷ ଟଙ୍କା ପାଇସାରିଲା ପରେ ଆମକୁ କହିବ।
ଠିକ୍ ଅଛି, ମୁଁ ଭାବିକି ଦେଖୁଛି।
ଭାବ ଭାବ, ଯେତେ ଇଚ୍ଛା ସେତେ ଭାବ, କିନ୍ତୁ ଶୀଘ୍ର ଭାବ, କାରଣ ଏଥିପାଇଁ ଆମ ପାଖରେ ବେଶୀ ସମୟ ନାହିଁ। ସେ ମାତ୍ର ମୋତେ 2 ଦିନ ଟାଇମ୍ ଦେଇଛି।
2 ଦିନ ଭିତରେ 18 ଲକ୍ଷ ଟଙ୍କା ମୁଁ କେଉଁଠୁ ଆଣିବି?
ସେଇଟା ସେତେବେଳେ ଭାବିଥାନ୍ତୁ ଯେତେବେଳେ ତାକୁ 20 ଲକ୍ଷ ଟଙ୍କା ଦେବୁ ବୋଲି କମିଟମେଣ୍ଟ କରିଥିଲୁ।
ଫମ୍ପା କମିଟମେଣ୍ଟ। ମୁଁ ପ୍ରଥମରୁ ହିଁ ଡିସାଇଡ଼୍ କରିଥିଲି ଯେ ତାକୁ ମୋର ଟଙ୍କାଟେ ବି ଦେବାର ନାହିଁ।
କାମ ସରିବା ପରେ ଓରିଜିନାଲ ଅଭିକୁ ମାରିକି ଫିଙ୍ଗିଲା ପରେ ଡୁପ୍ଲିକେଟ୍ ଅଭିକୁ ମାରିକି ଫିଙ୍ଗିଦେବୁ। ହଁ, ଯଦି ଇଚ୍ଛା କଲେ ଜହ୍ନକୁ ଧରି ହେଉଥାନ୍ତା ନା, ତାହେଲେ ମୁଁ ସେଠି କେବେଠୁ ଗୋଲାପ ବଗିଚା ତିଆରି କରିସାରନ୍ତିଣି। ଶୁଣ, ସେମିତି ହୁଏନି। ଏବେ ଯାହା କରିବୁ ଶୀଘ୍ର କର, ବୁଝିଲୁ?
ଭାଇ, ମୁଁ ଆପଣଙ୍କର ସାନ ଭଉଣୀ ଭଳିଆ। ଯଦି ମୋ କଥାକୁ ଅଲଗା ଅର୍ଥରେ ନେଇକି ଆପଣ ଭୁଲ ବୁଝିବେନି, ତାହେଲେ ମୁଁ ଗୋଟେ କଥା କହିଥାନ୍ତି।
ଜମାରୁ ଅଲଗା ଅର୍ଥରେ ନେବିନି କି ଭୁଲ ବୁଝିବିନି, କୁହ।
ଆପଣ ଏତେ ପାଠଶାଠ ପଢ଼ିଛନ୍ତି, ଆପଣ ଚାହିଁଲେ ନିଜ ପାଇଁ କ'ଣ ଗୋଟେ ରୋଜଗାର ବାଛିପାରିବେନି? ସତ କଥା ହେଲା, ମୁଁ ଆପଣଙ୍କୁ ଏଇଟା ବହୁତ ଦିନ ହେବ ପଚାରିବି ବୋଲି ଭାବୁଥିଲି।
ଶ୍ରଦ୍ଧା, ଯେତେବେଳେ ମୁଁ ବାହା ହେଇକି ଆସିଲି ସେତେବେଳେ ମୁଁ ଗୋଟେ କମ୍ପାନୀରେ ଛୋଟ ଚାକିରିଟେ କରୁଥିଲି। ବାହାଘର ପରେ ଭକ୍ତିଙ୍କୁ ସେ ଚାକିରି ପସନ୍ଦ ଆସିଲାନି। ଏତେ ବଡ଼ ଶିଳ୍ପପତିଙ୍କ ଜ୍ୱାଇଁ ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଛୋଟ ଚାକିରିଟେ କରିବ? ତାପରେ ମୁଁ ବାଧ୍ୟ ହେଇକି ଚାକିରି ଛାଡ଼ିଦେଲି। ଅବଶ୍ୟ ଭକ୍ତି ମୋ ପାଇଁ ବାବାଙ୍କୁ ବହୁତ ଥର କିଛି କହିଛି, ଆଉ ବାବା ବି ମୋତେ କହିଛନ୍ତି କି ଗଣେଶ କିଛି ପଇସା ନିଅ, ନିଜର ଗୋଟେ ସଂସ୍ଥା ଆରମ୍ଭ କର। କିନ୍ତୁ ଶ୍ୱଶୁର ଘରୁ ଉଧାର ନେଇକି କିଛି କରିବା ପାଇଁ ମୋତେ ପସନ୍ଦ ଆସିଲାନି। ତାପରେ ଧୀରେ ଧୀରେ ସେ କଥା ବି ଆଉ ଉଠେଇଲେନି କେହି। ତାପରେ ସରିଲା, ସେ କଥା ରହିଗଲା।
ଆପଣ ଭାବୁଥିବେ ନା ମୁଁ ହଠାତ୍ କାହିଁକି ଏସବୁ ବିଷୟରେ ପଚାରିଲି ବୋଲି। ଭାଇ, ମୁଁ ଆପଣଙ୍କ ଆଗରେ ପଛରେ ବହୁତ କଥା ଶୁଣିଲି, ସେଥିପାଇଁ ଭାବିଲି ଏ ବିଷୟରେ ଆପଣଙ୍କ ସହିତ ସିଧା କଥା ହେଇଯିବାଟା ଦରକାର ବୋଲି।
କଥା ହେଲା, ଭଲ ହେଲା, କିନ୍ତୁ ଏବେ ମୋର ଅସୁବିଧାରେ କ'ଣ ଜାଣିଛ? ବର୍ଷ ବର୍ଷ ଧରି ବେକରେ ପଘା ଲଗେଇ ଗୋଟେ ଖୁଣ୍ଟରେ ବନ୍ଧା ହେଇ ରହିଲା ପରେ ହଠାତ୍ ବେକରୁ ପଘା କାଢ଼ିଦେଲେ ମୁଁ କୁଆଡ଼େ ଯିବି, କ'ଣ କରିବି, କିଛି ସାହସ ଜୁଟେଇ ପାରୁନି।
ବୁଝିଗଲି।
କ'ଣ ବୁଝିଲ?
ଆପଣ ନିଜ ଶ୍ୱଶୁର ଘରଠୁ ଧାର ନେବାକୁ ଚାହୁଁନାହାନ୍ତି, ଏଇଆ ତ?
କେବଳ ସେଇଆ ନୁହେଁ, ଏମିତି ତ ମୁଁ ଏଠି ଘର ଜ୍ୱାଇଁ ରହିବା ପରେ ମୋ ପରିବାରଠାରୁ ପୁରା ଅଲଗା ହେଇଗଲି।
ଭାଇ, ପୁରୁଷ ପୁଅ ଯଦି ନୀତି ପ୍ରତିଦିନ କିଛି ନା କିଛି ରୋଜଗାର ନ କରିବ, ତାହେଲେ ଦିନେ ସମସ୍ତେ ତାଠୁ ଅଲଗା ହେଇଯିବେ। ଆଜି ଶ୍ରୀମାନ ଆସନ୍ତୁ, ମୁଁ ତାଙ୍କ ସହିତ କଥା ହେବି, ଆମେ ମିଶିକି କିଛି ଗୋଟେ କରିବା।
ଜମା ନୁହେଁ, ତମେ ତାକୁ ଜମାରୁ ବି ଡିଷ୍ଟର୍ବ କରନି। ଆମେ ସିନା ଦୂରରେ ଥାଇ ଦେଖୁଛେ ବୋଲି କିଛି ଜାଣିପାରୁନେ, କିନ୍ତୁ ସେ ବହୁତ ଟେନସନ୍ରେ ଅଛି। ଗୋଟେ ପରେ ଗୋଟାଏ ସମସ୍ୟାକୁ ସେ ଯେମିତି ସମାଧାନ କରିଚାଲିଛି, ସେ ତ କ'ଣ କମ୍ କଥା?
ଗୌରା।
ଯାଉଛି ବାବୁ।
ଗଲୁ, ଏଲୋରା ମ୍ୟାଡ଼ାମକୁ ଡାକିଦେବୁ।
ମ୍ୟାଡ଼ାମ, ବଡ଼ ବାବୁ ଡାକୁଛନ୍ତି, ଝଟ ଆସନ୍ତୁ।
ମୋତେ ଡାକିଲେ କି?
ବ। ଆଚ୍ଛା ଏଲୋରା, ଏଇ ଚେକ୍ରେ କ'ଣ ତୋ ନାଁଟା ଲେଖିବି? ମାନେ ଏଇଟା ତୋ ଆକାଉଣ୍ଟରେ ଡିପୋଜିଟ୍ କରିଦେବି ନା ପୁରୁଣା ଆକାଉଣ୍ଟ ସୂର୍ଯ୍ୟରଥ ନାଁରେ ଡିପୋଜିଟ୍ କରିଦେବି?
ମାନେ ଆପଣ ଚେକ୍ରେ ନାଁଟା ଲେଖିନାହାନ୍ତି।
ହଁ, ଏଇଟା ହେଉଛି ଆକାଉଣ୍ଟ ପେ ଚେକ୍, ନାଁଟା ଲେଖିବାକୁ ପଡ଼ିବ।
କିଛି ଅସୁବିଧା ନାହିଁ, ଆପଣ ମୋତେ ଚେକ୍ଟା ସେମିତି ଦେଇଦିଅନ୍ତୁ, ଏବେ ଖାଲି ଥାଉ। ମୁଁ ଆମ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟଙ୍କ ସହିତ କଥା ହେଇକି ସେଠି ନାଁଟା ଲେଖିଦେବି।
ଠିକ୍ ଅଛି।
4 crores 93 lakhs.
नमः शिवाय। ॐ नमः शिवाय। ॐ नमः शिवाय।
एक ही समीकरण है सर्वशक्तिमान शक्तिमान, एक ही अशुभ संकेत। ଜଗତ ଜାଣିଛି ତୁମେ ମଙ୍ଗଳମୟ। ଯଦି ଏଥିରେ ମଙ୍ଗଳ ହେଉଛି ହେଉ ହେଉ, ତୁମ ଇଚ୍ଛା ପୂର୍ଣ୍ଣ ହେଉ ପ୍ରଭୁ, ହେଉ ପ୍ରଭୁ, ତୁମ ଇଚ୍ଛା ପୂର୍ଣ୍ଣ, ଇଚ୍ଛା ପୂର୍ଣ୍ଣ।
ନମଃ ଶିବାୟ। ନମଃ ଶିବାୟ।
ଯଦିଚ ୟାଙ୍କ ପରିଚୟ ଏଯାଏ ସ୍ପଷ୍ଟ ହେଇନି, ତଥାପି ଏତିକି ଜଣାପଡ଼ୁଛି ଯେ ଇଏ ସମ୍ଭ୍ରାନ୍ତ ପରିବାରର ଜଣେ। ଏବେ ୟାଙ୍କ ସ୍ତ୍ରୀ ପିଲା ପରିବାର ଲୋକମାନେ କ'ଣ କରୁଥିବେ କିଏ ଜାଣେ।
ଏ ଶ୍ରୀମାନଙ୍କ ହାବଭାବ ଜମାରୁ ବି ଠିକ୍ ଲାଗୁନି। ସେ ଭିତରେ କିଛି ଗୋଟେ କରୁଛନ୍ତି ଯୋଉଟା କାହାକୁ ବି ଜଣାଉନାହାନ୍ତି। ଇଏ ଆଉ ସେ ଆୟୁଷ ବିରୁଦ୍ଧରେ କିଛି କରିବା ପଛରେ ଲାଗିନାହାନ୍ତି ତ? କେତେ ଆଉ ବୁଝେଇବି ମଣିଷଟାକୁ। ଗୁରୁଦେବ ବାରମ୍ବାର କରିକି କହିଲେ ଯେ ଏବେ ସମୟ ଭଲ ନାହିଁ, କିନ୍ତୁ ତାପରେ ବି ଯଦି ଜଣେ ନ ଶୁଣିବ ତାହେଲେ ମୁଁ ଘର ଭିତରଟାରେ ବସିକି କ'ଣ କରିପାରିବି?
ନେ ପିଇଦେ। ଆରେ ଧରେ, ଏକା ବସି ବସି କ'ଣ ଏଠି ଗପି ଯାଉଛୁ? ନେଲୁ, ପିଇଦେଲୁ। ମୁଁ ଦେଖିଲି ତୁ ଏକା ଏଠି ବସିଥିଲୁ, ମୋତେ ଚା ପିଇବାକୁ ଇଚ୍ଛା ହେଲା, ଆମ ଦି ଜଣ ପାଇଁ ଚା କରିକି ନେଇ ଆସିଲି। ଆଚ୍ଛା ଶ୍ରଦ୍ଧା, ମୁଁ ଦେଖୁଛି ତୁ ବହୁତ ଅନ୍ୟମନସ୍କ ରହୁଛୁ। ଆଗରୁ ତ ତୁ ଏତେ ଅନ୍ୟମନସ୍କ ରହୁନଥିଲୁ।
ନାଇଁ ଅପା, ସେମିତି ତ କିଛି ନାହିଁ।
ନିଶ୍ଚୟ ଅଛି, ନାହିଁ କେମିତି ଯେ? ଶୁଣୁ, ଘରେ ସଉତୁଣୀ ଥିଲେ କୋଉ ଝିଅଟା ଶାନ୍ତି ରହିପାରିବ କହିଲୁ?
ନାଇଁ ଅପା, କଥାଟା ସେଇଆ ନୁହଁ।
ମୋତେ କାମ କରିବାକୁ ଭଲ ଲାଗେ, ମୁଁ ସେଥିପାଇଁ କାମ କରୁଥିଲି। ସେଇଥିରେ ମୋର ଦିନ ରାତି ସବୁ ପଳାଉଥିଲା। କିନ୍ତୁ ଏବେ ମୋ କାମ ସବୁ ତମେ କରିଦେଉଛ, ଆଉ ଗୌରା ଭାଇ, ପୂଜା ଆପା ଏ ଦୁଇ ଜଣ ରୋଷେଇ କାମ କରିଦେଉଛନ୍ତି। ଏମିତିରେ ମୁଁ ବସି ବସିକି ପୁରା ଏକା ହେଇଯାଉଛି। ମୋତେ ଚା କପ୍ଟେ ବି କରିବାକୁ ଦେଉନ, ହାତରେ ଆଣିକି ଧରେଇ ଦେଉଛ। ଏତେ ଗୁଡ଼ା ସମୟ ମୋର ବିତିବ କେମିତି? ସେଥିପାଇଁ ମୁଁ ବସି ବସିକି ଢିଙ୍କିଶାଳରୁ ଢେଙ୍କାନାଳ ଯାଏଁ ଭାବୁଥିଲି।
ହଁ, ଠିକ୍ କହିଛୁ। ମୁଁ ଯେତେବେଳେ କାମ କରୁନଥିଲି ମୋତେ ବି ଟିକେ ଏମିତି ଲାଗୁଥିଲା। ଆରେ ତତେ ଗୋଟେ କଥା କହିବାକୁ ଭୁଲି ଯାଇଛି, ତୁ ସତରେ କେତେ ସୁନ୍ଦର ଗୀତ ଗାଉଛୁ। ଆରେ ତୁ ଗୁରୁଜୀଙ୍କ ପାଖରେ ଗୀତ ଗାଇଲା ବେଳେ ମୁଁ ରୁମ୍ରେ ଥିଲି, ମୁଁ ଶୁଣିଲି, ମୁଁ ଭାବିଲି କେଉଁ ମାଇକ୍ କି ରେଡ଼ିଓରେ ବାଜୁଛି, ତାପରେ ଜାଣିଲି କି ତୁ ଗୀତ ଗାଉଥିଲୁ। ତୁ ବହୁତ ସୁନ୍ଦର ଗୀତ ଗାଉଛୁ।
ଧନ୍ୟବାଦ ଅପା। ଅପା, ମୁଁ ଟିକେ ଆସୁଛି। ଶ୍ରୀମାନ, ତମେ କୁଆଡ଼େ ଯାଇଥିଲ? ତମେ ଅଫିସ୍ ନୁହଁ, ଆଉ କୁଆଡ଼େ ଗୋଟେ ଯାଇଥିଲ।
ହଁ, ଯାଇଥିଲି। ତମେ କେମିତି ଜାଣିଲ?
କାରରେ ବସି ଅଫିସକୁ ଯାଇ ଅଫିସରୁ ଫେରିଲେ ମୁହଁରେ ଏତେ ଧୂଳି କି ଜୋତାରେ ଏତେ ମାଟି ଲାଗିବନି।
ଏଇଠୁ କିଛି ଦୂରରେ ଗୋଟେ ଗାଁ ଅଛି, ସେଇଠି ଜଣଙ୍କର ମାଆକୁ ଦେଖିବାକୁ ଯାଇଥିଲି।
ମାଆଙ୍କୁ ଦେଖିବାକୁ ମାନେ?
ମୋର ଗୋଟେ ସାଙ୍ଗର ମା ପାଖକୁ। ତାଙ୍କୁ କ୍ୟାନ୍ସର ହେଇଛି, ଆଉ ସେ ଅପେକ୍ଷା କରିଛନ୍ତି କେବେ ତାଙ୍କ ପୁଅ ଆସିବ ଆଉ ତାଙ୍କୁ ଚିକିତ୍ସା ପାଇଁ ବମ୍ବେ ନେଇକି ଯିବ।
ତାଙ୍କ ପୁଅ କୁଆଡ଼େ ଯାଇଛନ୍ତି କି?
ପୁଅ ଯାଇଛି ମାର ଚିକିତ୍ସା ପାଇଁ ଟଙ୍କା ଯୋଗାଡ଼ କରିବାକୁ, କିନ୍ତୁ ପୁଅ ଟଙ୍କା ଯୋଗାଡ଼ କରିପାରୁନି କି ଫେରି ବି ପାରୁନି।
କେତେ ଟଙ୍କା ଲାଗିବ କି?
ଅତି କମରେ 20 ଲକ୍ଷ।
ଓହୋ, ତମେ ତାଙ୍କୁ କିଛି ସାହାଯ୍ୟ କଲ ତ?
ମୁଁ ମୋ ପାଖରେ ଏତେ ଟଙ୍କା କାହିଁ?
ଶ୍ରୀମାନ, ତମେ ପରା।
ମୁଁ ଏ କମ୍ପାନୀର ମୁଖ୍ୟ, ଏହା କହିବ ତ? ମୁଁ ସେ କମ୍ପାନୀର ମୁଖ୍ୟ ହେଇଥାଇପାରେ, କିନ୍ତୁ ସେଠିକାର ଗୋଟେ ଟଙ୍କା ବି ମୋର ନୁହଁ।
ଆଚ୍ଛା ଶ୍ରୀମାନ, ମୋ ପାଖରେ କିଛି ଟଙ୍କା ଅଛି, ଦେବି? କ'ଣ ହେଲା?
ତମେ ଦେଇପାରିବ?
ଏଇଟା ତମର ବଡ଼ପଣ, କିନ୍ତୁ ମୁଁ ତମଠାରୁ ନେଇପାରିବିନି,
କାହିଁ ନେଇପାରିବନି?
କାହିଁକିନା ସେଇଟା ତମ ଟଙ୍କା, ମୋର ନୁହଁ।
ଆଚ୍ଛା, ମୁଁ କାହାର କୁହ? ମୁଁ କାହାର?
ତମେ ତମ ଶ୍ରୀମାନଙ୍କର।
ମୁଁ ଯଦି ମୋ ଶ୍ରୀମାନଙ୍କର, ତାହେଲେ ମୋର ବୋଲି ଯାହା ଅଛି ସେ ସବୁ ମୋ ଶ୍ରୀମାନଙ୍କର ନା ନାହିଁ?
କିନ୍ତୁ ମୁଁ ତମ ଶ୍ରୀମାନ ନୁହଁ।
ଶ୍ରୀମାନ, କ'ଣ ଭାବୁଛ? ଜାଣିଛ ଶ୍ରୀମାନ, ଏଇ କିଛି ଦିନ ହବ ଲାଗୁଥିଲା ଯେମିତି ତମେ ଗୋଟେ ମୁଖା ପିନ୍ଧିଛ, କିନ୍ତୁ ଏବେ ଯୋଉଟା ଦେଖୁଛି ସେଇଟା ହେଉଛି ମୁହଁ, ମୋ ଶ୍ରୀମାନଙ୍କର ମୁହଁ। ତମର ସେ ମୁଖାଠୁ ତମ ମୁହଁଟା କାହିଁ କେତେ ସୁନ୍ଦର, ଏଟା ତମେ ଜାଣିଛ ନା? ତମେ ଜାଣିଛ ନା? ଶ୍ରୀମାନ, ଶ୍ରୀମାନ, ସେ ମୁଖା ବାହାର କରିକି ଫିଙ୍ଗି ଦିଅ ନା, ଫିଙ୍ଗି ଦିଅ ନା। ନିଜ ସହିତ ଏମିତି ଆଉ କେତେ ଦିନ ଲୁଚକାଳି ଖେଳିବ? ସେସବୁ କଥା ଛାଡ଼, ଯାଅ ଜଲ୍ଦି ଗାଧେଇ ପଡ଼ିବ। ମୁଁ ତମ ମନପସନ୍ଦର ପକୁଡ଼ି ଛାଣିବି, ତମେ ଖାଇବ। ଆଉ ଡେରି କରିବନି ହେଲା, ନହେଲେ ଥଣ୍ଡା ହେଇଯିବ।
ତମେ ଯାହାକୁ ମୁହଁ ବୋଲି କହୁଛ, ସେଇଟା ହିଁ ପ୍ରକୃତରେ ମୁଖା। ତମେ ମୋ ଅସଲ ଚେହେରା ଦେଖିଲା ପରେ ମୋତେ କେବେ ବି କ୍ଷମା କରିବନି।
ନିଅ ଗରମ ଗରମ ପକୁଡ଼ି, ଏ ସମୟରେ ପାଟିକୁ ଭଲ ଲାଗିବ, ଆଉ ତା ସାଙ୍ଗରେ ଟିକେ ଖଟା। ନିଅ ଖାଇଦିଅ। ଜେଜେମା ମୋତେ କହୁଥିଲେ ପେଟରେ ଛୁଆ ବଢ଼ିବା ସମୟରେ ସବୁବେଳେ ଭଲ ଭଲ ଜିନିଷ ଖାଇବ, ଭଲ କଥା ଭାବିବ, ଭଲ କଥା ଶୁଣିବ। ସେମିତି ହେଲେ କ'ଣ ହେବ କହିଲ? ଛୁଆ ଜନ୍ମ ହେବା ପରେ ଭଲରେ ଜନ୍ମ ହେବ, ତା ଉପରେ ଭଲ ପ୍ରଭାବ ପଡ଼ିବ। ତମେ କ'ଣ ଚାହୁଁନ ତମ ଛୁଆ ଭଲରେ ଜନ୍ମ ହଉ ବୋଲି? ଆସ, ଏଇଠି ବସ, ବସ। ନିଅ ଶ୍ରୀମାନ, ନିଜେ ଖାଅ, ଆଉ କହିକି ହଉ କି ବୁଝେଇକି ହଉ ତାଙ୍କୁ ବି ଖୁଆ। ମୁଁ ଚା ବନେଇକି ଆଣୁଛି।
ଅଭି, ଏବେ ନା ଶ୍ରଦ୍ଧା ମୋର ବହୁତ କେୟାର ନେଉଛନ୍ତି,
କହିବା ଦରକାର ନାହିଁ, ସେ କଥା ଘରେ ସବୁ ଜାଣିଛନ୍ତି।
ହେଲେ ସେ ପ୍ରତିଥର କହୁଛନ୍ତି ଯେ ମୋର କେୟାର ନେବା ପାଇଁ ତମେ ତାଙ୍କୁ କହିଛ।
ନାଇଁ ତ, ମୁଁ ତ କେବେ ସେମିତି କହିନି। ତାଙ୍କୁ ଏସବୁ କଥା କିଛି କହିବାକୁ ପଡ଼େନି। ସେ ଯାହା ବି କିଛି କରନ୍ତି ନିଜ ମନରୁ କରନ୍ତି। ତାଙ୍କ ଚରିତ୍ରଟା ହିଁ ସେୟା। ସେଥିପାଇଁ ତ ଏ ଘର ଲୋକଙ୍କ ନଜରରେ ସେ ଆଖିର ତାରା ପାଲଟି ଯାଇଛନ୍ତି। ମୋତେ ଗୋଟେ କଥା କୁହ, ସେ ତୁମର ଏତେ କେୟାର କରୁଛନ୍ତି, ତା ବଦଳରେ ତୁମେ ତାଙ୍କ ପାଇଁ କ'ଣ କରୁଛ?
ଆରେ ସେତେବେଳଠୁ ଏତିକି ପକୁଡ଼ି ଖାଇନ? ମୁଁ ଏଥିରେ 4 ପ୍ଲେଟ୍ ଖାଇସାରନ୍ତିଣି ଜାଣିଛ? କ'ଣ କରୁଛ ତମେ ଦି ଜଣ?
ତମ ବିଷୟରେ ହିଁ କଥା ହେଉଛୁ।
ଜାଣିଛି ସେ ତମ ଆଗରେ ମୋ ପ୍ରଶଂସା କରୁଥିବେ। କେମିତି ଜାଣିଲି କହିଲ? କାହିଁକି ନା ସେ ମୋ ଆଗରେ ତମ ପ୍ରଶଂସା କରନ୍ତି। ହଉ, ତମେ ଦି ଜଣ ଜଲ୍ଦି ଜଲ୍ଦି ଖାଇଦିଅ, ନହେଲେ ଚାଟା ଥଣ୍ଡା ହେଇଯିବ।
ଅଭି, ତମେ ଶ୍ରଦ୍ଧା ସାମ୍ନାରେ ମୋ ପ୍ରଶଂସା କର।
ସେ ନିଜେ ବା ତୁମ ସାମ୍ନାରେ କହିଲେ, ପୁଣି କ'ଣ ପଚାରୁଛ?
ସେତିକି ପ୍ରଶଂସା ମୋ ସାମ୍ନାରେ କଲେ ମୁଁ ଟିକେ ଖୁସି ହୁଅନ୍ତି।
ଏଲୋରା, ସମୟ ସୁଯୋଗ ଦେଖିକି ଟିକେ ଆସିବୁ, ତୋ ସହିତ କଥା ଅଛି।
ଏବେ କହୁନାହାନ୍ତି?
ନାଇଁ ନାଇଁ, ସେମିତି କିଛି ଅର୍ଜେଣ୍ଟ ନୁହେଁ, ତୁ ଖାଇସାର, ତାପରେ ଆସିଲେ ବି ଚଳିବ। ହୁଁ।
ଆଜ୍ଞା। ମାମା ମୋ ସାଙ୍ଗରେ ଏମିତି କ'ଣ କଥା ହେବେ ଯୋଉଟାକି ସେ ଅଭିଙ୍କ ସାମ୍ନାରେ ବି କହିପାରିଲେନି? ଅଭି, ମାମା ମୋ ସହିତ କୋଉ ବିଷୟରେ କଥା ହେବେ, ତମେ ସେ ବିଷୟରେ କିଛି ଜାଣିଛ?
ନାଇଁ, ଇଏ ବ୍ୟସ୍ତତା ଭିତରେ ମାମାଙ୍କ ସାଙ୍ଗରେ ମୁଁ ଠିକ୍ସେ କଥା ବି ହେଇପାରୁନି। ଆଚ୍ଛା ହଉ, ମୁଁ ଆସୁଛି, ଟିକେ ରେଷ୍ଟ ନେବି, ବହୁତ ଟାୟାର୍ଡ଼ ଲାଗିଲାଣି।